ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନର ଦୁର୍ନୀତି, ନେତା ମନ୍ତ୍ରୀ, ସରକାରୀ ଅଧିକାରୀଙ୍କ କେଳେଙ୍କାରୀ ସହିତ ଖେଳ, ରାଜନୀତି, ଅପରାଧ, ମନୋରଞ୍ଜନ, ସିନେ ଜଗତ, ଯାତ୍ରା ଜଗତ, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ଏବଂ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଚାଷୀ, ଗମନାଗମନ, ଜଳସେଚନ, ପରିବେଶ, ଆଇନ କାନୁନ ଇତ୍ୟାଦିକୁ ନେଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଅଗଣିତ ଦର୍ଶକମାନଙ୍କୁ ଭିଓଡି ଟିଭି ତରଫରୁ ଭୂମିଷ୍ଠ ପ୍ରଣାମ। ଗୋ ସୁରକ୍ଷାର ସଂକଳ୍ପ ନେଲା ବିଶ୍ୱ ଗୋ ସୁରକ୍ଷା ବାହିନୀ ଓଡ଼ିଶା। କଟକର ତେଲେଙ୍ଗା ବଜାରର ପ୍ରଭୁ ଶ୍ରୀ ରଘୁନାଥଜୀଉଙ୍କ ବିଜୟପୀଠସ୍ଥଳୀ ଶ୍ରୀ ରଘୁନାଥଜୀଉ ମନ୍ଦିର ପରିସରରେ ବିଶ୍ୱ ଗୋ ସୁରକ୍ଷା ବାହିନୀ ଓଡ଼ିଶା ବାହିନୀ ପକ୍ଷରୁ ରାଜ୍ୟ ଉପସଭାପତି ଆଇନଜୀବୀ ସୁରେଶ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ସଂକଳ୍ପ ଦିବସ ବିଶିଷ୍ଟ ଶିକ୍ଷାବିତ୍, ପ୍ରବକ୍ତା ଓ ସନାତନ ଧର୍ମର ପ୍ରଚାରକଙ୍କ ଉପସ୍ଥିତିରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଅଛି। ଏହି ସମାରୋହ ବିଶ୍ୱ ହିନ୍ଦୁ ପରିଷଦର ମୁଖ୍ୟ ପଣ୍ଡିତ ମହେଶ ସାହୁ, ମାନବାଧିକାର ସୁରକ୍ଷା ସଂଘ ସଭାପତି ପଣ୍ଡିତ ପ୍ରିୟପ୍ରସାଦ ମିଶ୍ର, ପଣ୍ଡିତ ଦିବାକର ମିଶ୍ର, ଜୟ ଜଗନ୍ନାଥ ଚାରଣ ଗୋଷ୍ଠୀ ମୁଖ୍ୟ ଡକ୍ଟର ଶୁଭେନ୍ଦୁ ସ୍ୱାଇଁ ପ୍ରମୁଖ ଯୋଗ ଦେଇ ନିଜ ନିଜର ବକ୍ତବ୍ୟରେ ରାଜ୍ୟରେ ଚାଲିଥିବା ଅବାଧ ଗୋ ଚାଲାଣ, ବେଧଡ଼କ ଗୋହତ୍ୟା ତଥା ପ୍ରଶାସନର ସ୍ଥାଣୁତା ଓଡ଼ିଶାବାସୀ ସର୍ବୋପରି ସନାତନ ଧର୍ମୀମାନଙ୍କୁ ପ୍ରତ୍ୟକ୍ଷରେ ଧୋକା ଦେବା ଛଡ଼ା ଅନ୍ୟ କିଛି ନୁହେଁ ବୋଲି କହିବା ସହ ଯଦି କେନ୍ଦ୍ର ଓ ରାଜ୍ୟ ସରକାର ଏହି ସମ୍ବେଦନଶୀଳ ତଥା ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଗୁରୁତର ଭାବେ ନ ନିଅନ୍ତି ବା କୌଣସି ଆଇନ ପ୍ରଣୟନ ନ କରନ୍ତି, ତେବେ ଆଗାମୀ ଦିନରେ ସମସ୍ତ ସନାତନ ଧର୍ମୀ, ଗୋପ୍ରେମୀ, ସର୍ବୋପରି ମାତୃପ୍ରେମୀ ଏକାଠି ହୋଇ ଏହାର ଆନ୍ଦୋଳନାତ୍ମକ ମୁକାବିଲା କରିବାକୁ ସଂକଳ୍ପବଦ୍ଧ ବୋଲି ବ୍ୟକ୍ତ କରିଥିଲେ। ଅବଶେଷରେ ପଣ୍ଡିତ ନିରାକର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆପଣ ଜଣେ ମାଳିକା ପ୍ରବକ୍ତା। ଆପଣଙ୍କର ଏଇ ଯୋଉ ବିଶ୍ୱ ଗୋ ସୁରକ୍ଷା ବାହିନୀର ଚାଲିଛି ସଂକଳ୍ପ ଦିବସ, ଆପଣଙ୍କର ମାଳିକାରେ କ'ଣ ଅଛି, ଟିକେ ଉଲ୍ଲେଖ ଅଛି, ଟିକେ କହିବେ କି ଗୋ ସୁରକ୍ଷା?
ମହାପୁରୁଷ ଲେଖିଛନ୍ତି, ଗୋମାତାର ସୁରକ୍ଷା ଯେଉଁଠି ନ ହୁଏ ସେଠି ବିଶ୍ୱ ଧ୍ୱଂସାଭିମୁଖୀ ହୋଇଯାଏ। ବିଦେଶର ସୁନାମି ଏହାର ହେଉଛି ଏକ ଉଦାହରଣ, ଯେଉଁଠି ଲକ୍ଷ ଲକ୍ଷ ଗୋମାତାକୁ ହତ୍ୟା କରାଯାଉଛି। ଗୋମାତାର ଆଖିରୁ ଲୁହ ଗଡ଼ିଲେ ଆଉ ଗୋମାତାର ରକ୍ତ ପୃଥିବୀ ଉପରେ ପଡ଼ିଲେ ପୃଥିବୀ ହୋଇଯାଏ ଧ୍ୱଂସ। ମହାପୁରୁଷ ଲେଖିଛନ୍ତି, ଗୋମାତା ଦେହରେ ସର୍ବଦେବତା ସ୍ଥିତ, ଗୋସେବା କଲେ ଦେବେ ହୁଅନ୍ତି ତୃପ୍ତ।
ତେବେ ଆପଣ କିଛି ଗୋ ମାତାର ସୁରକ୍ଷା ପାଇଁ ଆପଣ ପ୍ରଶାସନକୁ ଦାୟୀ କରୁଛନ୍ତି, କେତେ କାଂଶରେ ଆମେ ଦେଖୁନେ ଅଛି।
ଦେଖନ୍ତୁ, ସେମାନଙ୍କୁ ନିବେଦନ କରିବୁ, ଯଦି ଆପଣ ପ୍ରକୃତର ସନାତନୀ ଧର୍ମୀ ହିନ୍ଦୁ, ଗୋଶାଳାରେ ଛାଡ଼ନ୍ତୁ। ଏବେ ତ ଅନେକ ଗୋ ଭାଇମାନେ, ମାନେ ଗୋ ସେବକ ଭାଇମାନେ, ସେମାନେ ତାଙ୍କର ନିଜର ପାରିଶ୍ରମିକରେ ଗୋଶାଳା ଖୋଲିଛନ୍ତି, ଯେଉଁମାନେ ଗୋମାତାକୁ ରଖୁଛନ୍ତି। ତେଣୁକରି ସାଧାରଣ କିଛି ପଇସା ପାଇଁ ଗୋମାତାକୁ କେବେ ହେଲେ କଂସେଇ ହାତରେ ବିଲକୁଲ ବିକନ୍ତୁ ନାହିଁ, କାହିଁକିନା ଗୋମାତାଙ୍କର ହତ୍ୟା, ସାରା ଜୀବନ ଆପଣ କ୍ଷୀର ଖାଇଲେ ଆଉ ଗୋମାତା ହତ୍ୟାରେ କୌଣସି ପାପର କ୍ଷୟ ନାହିଁ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି।
ଚାଲିଛି, ଏଥିରେ ଆପଣ ସଫଳ ହେବେ?
ନିଶ୍ଚିନ୍ତ ଭାବରେ ଆମେ ସଫଳ ହେବୁ, ପୂର୍ଣ୍ଣ ରୂପେ ବିଶ୍ୱାସ ଅଛି, କାହିଁକି ନା ଗୋମାତାଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଆଉ ସେଥିପାଇଁ ଯୋଉଠି ମାର ଆଶୀର୍ବାଦ ଥାଏ ଜଗତରେ, ସେଠି ଆଉ କିଛି ଅସୁବିଧା ହୁଏନି। ଏଇ ଯୋଉ ନିଶ୍ଚିନ୍ତ ପୁରୁଷାର୍ଥର ଆବଶ୍ୟକତା ଅଛି। ପୁରୁଷାର୍ଥ ଗୋରକ୍ଷକ ମାନେ ପ୍ରାଣପଣେ ଚେଷ୍ଟା କରୁଛନ୍ତି, ନିଜ ଜୀବନକୁ ବାଜି ଲଗେଇ ଦଉଛନ୍ତି।
କଣ ରହିଛି ଆଗକୁ କାର୍ଯ୍ୟ?
ନିଶ୍ଚିତ।
ଯିଏକି ସୃଷ୍ଟିର କର୍ତ୍ତା, ସୃଷ୍ଟିର ରକ୍ଷାକର୍ତ୍ତା କହିଲେ ଚଳେ, ଆଜି ସେମାନଙ୍କର ଦୁଃଖ ଦୁର୍ଦିନ ଦିନକୁ ଦିନ ବଢ଼ି ଚାଲିଛି। ମୁଁ ସାଧାରଣତଃ ଆଜିର ଯେଉଁ ସଂକଳ୍ପ ଦିବସ ରହିଛି, ଏହି ସଂକଳ୍ପ ଦିବସରେ ହୃଦୟ ବିଦାରକ ସମସ୍ତ କଥାଟି ଆଲୋଚନା ହେଉଛି। ସାଧୁ ସନ୍ଥ ସମସ୍ତେ ବହୁତ ମନ ଦୁଃଖ, କାନ୍ଦ କାନ୍ଦ ହୋଇ ଗୋମାତାଙ୍କର ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସିଛନ୍ତି। ଆଜି ଆମେ ସଂକଳ୍ପ ନେଉଛୁ ଏ ଯେଉଁ ଗୋମାତାଙ୍କର ସୁରକ୍ଷା ପାଇଁ ମର କିମ୍ବା ପର ଯୋଉ ଦୁଇଟା ଅବସ୍ଥା ଆସିବ, ସେ ଅବସ୍ଥାକୁ ଆମେ ସମସ୍ତେ ଆଜି ସଂକଳ୍ପ ନେବୁ ଗୋମାତାର ସୁରକ୍ଷା ପାଇଁ। ଯିଏ ଗୋ ବିରୋଧୀ, ତା ଯଦି ଗୋମାତାର ରକ୍ତରେ ସେ ଖେଳୁଛି, ତା ରକ୍ତରେ ମଧ୍ୟ ଆମେ ଆଜି ଖେଳିବା ପାଇଁ ସଂକଳ୍ପ ନେଉଛୁ। ରାଜ୍ୟରେ ଯିଏ ଗୋମାତାଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ ଠାରୁ ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ଆସିବେ, ମାନ୍ୟବର କିଏ ବି ହୁଅନ୍ତୁ, ଯିଏ ଗୋମାତାର ବିରୋଧୀରେ ଆସିଲେ ସେ ରାଷ୍ଟ୍ରଦ୍ରୋହୀ ଏବଂ ସମାଜର ଦ୍ରୋହୀ, ବ୍ରାହ୍ମଣ ସମାଜ, ମଣି ମାନବ ସମାଜର ଦ୍ରୋହୀ ବୋଲି ଘୋଷଣା କରି ତାକୁ ରାଜ୍ୟରେ ନ ରଖେଇ ଦେବା ପାଇଁ ତାର ଯାହା ବ୍ୟବସ୍ଥା ଦରକାର କରାଯିବ। ସାଧାରଣତଃ ଆମ ସାମ୍ନାରେ ଗୋସେବକମାନଙ୍କୁ ନିର୍ଯାତନା ଦେଉଥିବା ଏବଂ ମାନସିକ କଷ୍ଟ ଦେଉଥିବା, ଗୋମାତାଙ୍କର ବିରୋଧରେ ଆସୁଥିବା ଗୋଚାଲାଣକାରୀ, ଗୋହତ୍ୟାକାରୀ ଠାରୁ ବେଶୀ ଭୟଙ୍କର ହେଉଛି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ। ଯେଉଁ ପୋଲିସ ପ୍ରଶାସନ ଗୋସେବକମାନଙ୍କୁ ଭିତରେ ପୁରେଇ ନିରୀହ ଗୋସେବକମାନଙ୍କୁ ନିର୍ଯାତନା ଦେଉଛି, ତାଙ୍କ ନାଁରେ ମିଥ୍ୟା ମକଦ୍ଦମା କରୁଛି ଏବଂ ଆଇନଗତ ବ୍ୟବସ୍ଥାରେ ଜଣେ ଜଣେ ଭଲ ଗୋସେବକ ମାନେ ଆଜି ଦୋଷୀ ସାବ୍ୟସ୍ତ ହେଉଛନ୍ତି। ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ହେଇପାରେ ସମ୍ପୃକ୍ତ ପୋଲିସଙ୍କ ବିରୁଦ୍ଧରେ, ସମ୍ପୃକ୍ତ ପୋଲିସ ବିରୁଦ୍ଧରେ କେବଳ ରାଜ୍ୟରେ ନାହିଁ, ରାଜ୍ୟ ବାହାରେ ମଧ୍ୟ ଯାହା ବି କାର୍ଯ୍ୟକ୍ରମ ହୋଇପାରେ ନ୍ୟାସନାଲ ୱାଇଜରେ, ତାକୁ ମଧ୍ୟ ଆମେ ଆପଣେଇଛୁ। ହାଇକୋର୍ଟ ଠାରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେବକଟିଏ।
ଆଜି ଅନୁଷ୍ଠାନର ଚାଲିଛି ସଂକଳ୍ପ ଦିବସ, କ'ଣ ସଂକଳ୍ପ ନେବେ ଆପଣ?
ସଂକଳ୍ପ ଏଇଆ ନେବି ଯେ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାରେ ଗୋମାତାଙ୍କର କୋଉ ଆବାହନ କାଳରୁ ଚାଲି ଆସୁଛି, କିନ୍ତୁ ଆଜି ଯୋଉ ଗୋମାତାଙ୍କ ପ୍ରତି ଯୋଉ ଅବିଚାର, ଅନ୍ୟାୟ, ଅନୀତି ଚାଲିଛି ବା ଗୋମାତାଙ୍କୁ ଯୋଉ ଦମନ କରାଚାଲିଛି, ସେଇଗୁଡ଼ିକ କେମିତି ଆମେ ଗୁଣ୍ଡୁଚି ମୂଷା ଭଳି କିଛି ଲାଗିକି ଯଦି ତାକୁ ଆମେ ସୁରକ୍ଷା ଦେଇପାରିବୁ, ଏହା ହିଁ ଆଜିର ମୋର ସଂକଳ୍ପ।
ଆମେ କେମିତି ଧର୍ମ ପ୍ରତି, ଗୋମାତାଙ୍କ ସୁରକ୍ଷା ପ୍ରତି ଆମେ ସଚେତନ କରିପାରିବା, କାରଣ ଆମ ପିଢ଼ି ଆଗାମୀ ଦିନରେ ଆମ ଦେଶର ଭବିଷ୍ୟତ। ଆଉ ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଆମର ଯିଏ ଅଛନ୍ତି ଭାଇ, ବଡ଼ ଭାଇ ସୁରେଶ ଭାଇଙ୍କ ତତ୍ତ୍ୱାବଧାନରେ ବିଶ୍ୱ ଗୋ ସୁରକ୍ଷା ବାହିନୀର ଆଜି ସଂକଳ୍ପ ଦିବସ ଅଛି। ଆଜି ଓଡ଼ିଶାର କୋଣ ଅନୁକୋଣରୁ ପ୍ରାୟତଃ ସମସ୍ତ ଗୋ ସୁରକ୍ଷା ବାହିନୀର ସଦସ୍ୟ ସହିତ ଯେଉଁମାନେ ଗୋରକ୍ଷା କରୁଛନ୍ତି, ଯେଉଁମାନେ ଗୋ ସେବା କରୁଛନ୍ତି, ସମସ୍ତେ ଆସି ଏଠି ଉପସ୍ଥିତ ରହିଛନ୍ତି। ଆମେ ସମସ୍ତେ ଗୋଟେ ସଂକଳ୍ପ ନେବୁ, ସମସ୍ତେ ହାତ ମୁଠାକୁ ଟାଣ କରିକି ଏକ ମନ ଏକ ପ୍ରାଣରେ ଗୋମାତାଙ୍କ ସୁରକ୍ଷା ସହିତ ଗୋମାତାଙ୍କ ସେବା କେମିତି ଆମେ କରିପାରିବୁ, ସେଥିପାଇଁ ଆମେ ସଂକଳ୍ପବଦ୍ଧ ହେଇକି ଆଜି ଏଇଠି ସମସ୍ତେ ଏକତ୍ରିତ ହେଇଛୁ।
ସନାତନ ଧର୍ମ।
କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।